ZEE5 app download करें और देखें पूरे एपिसोड बिल्कुल फ्री।
ସାଇକୁ ଏସବୁ କ'ଣ କରିବା ଦରକାର? ମତେ ଲାଗୁଛି କ୍ରିକେଟ ଚକ୍କରରେ ପଡ଼ିକି ସେ କାମକୁ ଯିବା ପାଇଁ ଚାହୁଁନି।
ଆଉ ଖୁଡ଼ି, ସେ କଥା ମତେ ପଚାରିଲେ ମୁଁ କେମିତି କହିବି? ବେଟର ହବ ଆପଣ ସାଇ ଭାଇଙ୍କୁ ଡାଇରେକ୍ଟ ପଚାରନ୍ତୁ, ସେ କହିପାରିବେ।
ହଁ ଖୁଡ଼ି, ଆପଣ ନ ରାଗିକି ସାଇଙ୍କୁ ଆରାମସେ ପଚାରନ୍ତୁ। ସେ ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ନା, ତ ଆପଣ ବି ଜାଣିଯିବେ ସେ ସବୁ କ'ଣ ପାଇଁ କରୁଛନ୍ତି।
ଏସବୁ କ'ଣ ସାଇ? କ'ଣ ପାଇଁ ଏସବୁ କରୁଛୁ? ଏବେ ସାଙ୍ଗେ ସାଙ୍ଗେ ମୋ ସହିତ ଘରକୁ ଚାଲ।
ମତେ ଆଉ 10 ମିନିଟ୍ ଦିଅନ୍ତୁ ମା। ଏ ପିଲାମାନଙ୍କୁ ମୁଁ ବ୍ୟାଟିଂ ବୋଲିଂ ଶିଖାଉଛି, ଆଉ ଏଇଟା ମୁଁ ଅଧାରୁ ଛାଡ଼ି ଯାଇପାରିବିନି।
କିନ୍ତୁ ଏସବୁ କରୁଛୁ କ'ଣ ପାଇଁ? ଏ ପିଲାମାନଙ୍କୁ ବ୍ୟାଟିଂ ବୋଲିଂ ଶିଖେଇବା, ତାଙ୍କ ସହିତ ଖେଳିବା, ଏସବୁ କ'ଣ ଦରକାର?
ମୁଁ ଖେଳୁନି ମା, ଏଇଟା କୋଚିଂ। ଗୋଟେ କ୍ରିକେଟ କୋଚ୍ ହିସାବରେ ମୁଁ ଏମାନଙ୍କୁ ଟ୍ରେନିଂ ଦେଉଛି। ମା, ଆଉ ଅଳ୍ପ ସମୟ ରହିଯାଅ, ଆଜି ପାଇଁ ଏମାନଙ୍କର କୋଚିଂ ସରିଯିବ। ପିଲାମାନେ, ଆଜି ପାଇଁ ଆମ ପ୍ରାକ୍ଟିସ୍ ଏତିକି ଥାଉ। ଏବେ ଆମେ ଏକ୍ସରସାଇଜ କରିବା, ଆଉ କାଲି ଆମର ପୁଣି ଦେଖାହବ, ଠିକ୍ ଅଛି?
ଏସବୁ କ'ଣ ସାରା?
ମମ୍, ତମେ ସାଇଙ୍କୁ ଯୋଉ 7 ଦିନର ଡେଡଲାଇନ୍ ଦେଇଥିଲ।
ମୁଁ ତୋତେ 7 ଦିନ ସମୟ ଦେଉଛି। ତୁ ଏଇ 7 ଦିନ ଭିତରେ ମୋତେ ଚାକିରି କରିକି ଦେଖା, ନିଜ ଗୋଡ଼ରେ ଠିଆ ହେଇକି ଦେଖା, ଆଉ ରୋଜଗାର କରିକି ଦେଖା। ତାହେଲେ ମୁଁ ଯାଇ ମାନିବି ତୁ ମୋ ସାରା ପାଇଁ ଯୋଗ୍ୟ ଆଉ ସାରାକୁ ସାରା ଜୀବନ ଖୁସିରେ ରଖିପାରିବୁ।
ହଁ, କିନ୍ତୁ ଇଏ କ'ଣ ସାଇ, ଏସବୁ କ'ଣ ପାଇଁ କରୁଛି?
ସାଇ ଜବ୍ ଖୋଜିବାକୁ ବହୁତ ଚେଷ୍ଟା କଲେ ମମ୍, ହେଲେ ସେମିତି ତାଙ୍କୁ କିଛି ବି ଭଲ ଜବ୍ ମିଳିଲାନି। ଆଉ ସେ ବି ଜାଣିଛନ୍ତି ତାଙ୍କ ମମ୍ ତାଙ୍କୁ ଫ୍ୟାମିଲି ବିଜନେସ୍ ଛଡ଼ା ଆଉ କିଛି ବି କରିବାକୁ ଦେଇନଥାନ୍ତେ। ସେ କ୍ରିକେଟ କୋଚ୍ରେ ଜଏନ୍ କଲେ। ତମେ କ'ଣ ଭୁଲି ଯାଉଛ ମମ୍, ସେ ଆଗରୁ ବି ଥରେ କ୍ରିକେଟ କୋଚ୍ରେ କଲେଜରେ ଜଏନ୍ କରିଥିଲେ, ଏବେ ପୁଣି ସେଇ କାମ ଆରମ୍ଭ କରିଦେଲେ। ସିଏ ବି କ୍ରିକେଟ କୋଚ୍ ହିସାବରେ ଭଲ ନାଁ କମେଇବେ, ଆଉ ସେଥିରେ ତାଙ୍କର ଭଲ ଇନକମ୍ ବି ହେବ। ସିଏ ବି ତମକୁ ଯେଉଁ ପ୍ରମିସ୍ କରିଥିଲେ ସେଇଟା ବି ସେ କରିକି ଦେଖେଇ ପାରିବେ।
କ୍ରିକେଟ କୋଚ୍ ହିସାବରେ ସେ ଯେତିକି ଟଙ୍କା ଇନକମ୍ କରିବ, ସେଥିରେ ସେ ତତେ ନେଇକି ଘର ଚଳେଇ ପାରିବ? ହୁଁ? ସାଇ ଯାହା ଭାବିଛି ସେଟା ଭୁଲ। ଆଉ ସେ ଯଦି ଭାବୁଥାଏ ଯେ କ୍ରିକେଟ କୋଚ୍ ହେଇକି ପଇସା ଇନକମ୍ କରିକି ଘର ଚଳେଇଦେବ, ସେଇଟା ବି ତାର ଭାବିବାଟା ଭୁଲ।
ହାଏ ସାରା।
ଏସବୁ କ'ଣ ଦେଖୁଛି ସାଇ?
ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ସାରାଙ୍କୁ ମୁଁ ବାହା ହେବାକୁ ଚାହେଁ, କିନ୍ତୁ ଅନୁ ଅପା ଚାହୁଁଛନ୍ତି ମୁଁ ନିଜ ଗୋଡ଼ରେ ଠିଆ ହୁଏ, I mean ମୁଁ କିଛି କାମ କରି ରୋଜଗାର କରେ, ତାହେଲେ ଯାଇ ସେ ମୋତେ ସାରାଙ୍କ ସହିତ ବାହା ହେବା ପାଇଁ ଅନୁମତି ଦେବେ। ଆଉ ସେଥିପାଇଁ ସେ ମୋତେ 7 ଦିନ ସମୟ ବି ଦେଇଥିଲେ। କିନ୍ତୁ ଏ 7 ଦିନ ଭିତରେ ଅନେକ ଖୋଜିବା ପରେ ବି ମୋ ମନପସନ୍ଦର ଜବ୍ ମୋତେ ମିଳିଲାନି। ସେଇଥିପାଇଁ ଗୋଟେ କ୍ରିକେଟ କୋଚ୍ ହିସାବରେ ମୁଁ ଏ ପିଲାମାନଙ୍କୁ କ୍ରିକେଟ ଶିଖେଇବା ଆରମ୍ଭ କଲି। ତା ଛଡ଼ା କ୍ରିକେଟରେ ମୋର ଇଣ୍ଟରେଷ୍ଟ ଅଛି, ଆଉ ଏଇ କ୍ରିକେଟ କୋଚିଂ କଲା ପରେ ମୋର ଭଲ ଇନକମ୍ ବି ହେବ। ଆଉ ଅନୁଅପାଙ୍କ କହିବା ଅନୁସାରେ ମୁଁ ନିଜକୁ ପ୍ରୁଭ୍ କରି ବି ଦେଖେଇ ପାରିବି।
What nonsense! ଏସବୁ କରିବା କଣ ଦରକାର? ହଁ, ଆମର ଏତେ ବଡ ବିଜନେସ୍ ଅଛି, ତୁ ଲାଷ୍ଟକୁ ଅନୁ କଥାରେ ପଡି ନିଜକୁ ପ୍ରୁଭ୍ କରିବା ଆରମ୍ଭ କରିଦେଲୁ। ଆଉ ତୁ ଏସବୁ ଜାଣିଛୁ, ସାରା ସହିତ ମୁଁ ତୋର ବାହାଘର କେବେ ହେଲେ କରିବିନି, ତାପରେ ବି ଏସବୁ କରିବା କଣ ଦରକାର?
ଦେଖ ମମ୍, ତମ କହିବା ଅନୁସାରେ ସାଇ ନିଜକୁ ପ୍ରୁଭ୍ କରି ଦେଖେଇଲେ। ତମେ କହିଥିଲ କି ସେ ନିଜେ କିଛି କରିକି ଦେଖେଇବା ପାଇଁ, ଆଉ ସେ ସେଇଟା କରିକି ଦେଖେଇଲେ।
ମୁଁ ଟିକେ ଆଗରୁ ତତେ କହୁଥିଲି ନା ଯେ ସେ କ୍ରିକେଟ କୋଚ୍ ହେଇ ଯେତିକି ରୋଜଗାର କରିବ, ତତେ ନେଇକି ଘର ଚଳେଇବା ସେଥିରେ ସହଜ ନୁହେଁ। ଆଉ ମୁଁ ଯାହା କହିଥିଲି, ସେ ସେମିତି କିଛି କରୁଛି ବୋଲି ମୁଁ ଭାବିପାରିବିନି।
ଦେଖିଲୁ ତ ସାଇ, କେମିତିକା ଲୋକ ଇଏ? ଯେମିତି ବିଷାକ୍ତ ସାପ, ଇଏ ବି ସେମିତି। ଆଉ ତୁ ଆଙ୍କ କଥାରେ ପଡି ଏସବୁ କଲା ପରେ ବି ତତେ ଅଯୋଗ୍ୟ ବୋଲି ମନେ କରୁଛନ୍ତି।
ମୁଁ କାହାକୁ ଅଯୋଗ୍ୟ ବୋଲି କହିନି ସାରା, ମୁଁ ନିଜକୁ ଯୋଗ୍ୟ ପ୍ରମାଣ କରିବା ପାଇଁ କହିଛି।
ଦେଖ ସାଇ, ଦେଖ, ଲୋକ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କେମିତି ବୁଲେଇ ବାଙ୍କେଇ କଥା କରନ୍ତି।
ତୁ ବହୁତ ଭଲ ଭାବରେ ଜାଣିଛୁ ସାରା, ନା ମୁଁ କାହାକୁ ଭୁଲ କହେ ନା ଭୁଲ କରେ। ଆଉ ସବୁ ବାପା ମା ମାନେ ଚାହାନ୍ତି ଯେ ତାଙ୍କ ପିଲାମାନେ ନିଜ ଗୋଡ଼ରେ ଠିଆ ହେଇ ନିଜକୁ ଯୋଗ୍ୟ ପ୍ରମାଣ କରନ୍ତୁ। ତାର ଅର୍ଥ ନୁହେଁ ବାପା ମା ମାନେ ପିଲାମାନଙ୍କୁ ଅଯୋଗ୍ୟ ମନେ କରନ୍ତି। ହେଲେ ଏକଥା ଯିଏ ନ ବୁଝିପାରୁଛି, ତାକୁ ଅଯଥା ବୁଝେଇକି କିଛି ଲାଭ ନାହିଁ।
ଶୁଣୁଛୁ ତ ସାଇ, ତୋ ଆଗରେ ମତେ କେମିତି କଥା କୁହା ହଉଛି? ଓଡ଼ିଆରେ ଗୋଟେ କଥା ଅଛି ନା, ଚାଲୁଣି କହୁଛି ଛୁଞ୍ଚିକୁ। ଭୁଲ କରୁଥିବା ଆଉ ଭୁଲ ଭାବୁଥିବା ଲୋକ ସବୁବେଳେ ଏମିତି ଭୁଲ କଥାବାର୍ତ୍ତା ହିଁ କରନ୍ତି।
ଖୁଡ଼ି, ଅନୁପମ, ମୁଁ ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଏମିତି ପରସ୍ପରକୁ ଏମିତି କହିବା ବନ୍ଦ କରନ୍ତୁ ପ୍ଲିଜ୍ ଖୁଡ଼ି।
ତୁ ଚୁପ୍ କର। ମୋ ଆଗକୁ କିଏ ଆଙ୍ଗୁଠି ଦେଖି କଥା କହିଲେ ମୁଁ ବି ଚୁପ୍ ରହିବିନି।
ମା ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ କଥାକୁ ଆଉ ବଢ଼ାନ୍ତୁନି। ଆଉ ଅନୁପା, ମୁଁ ଆପଣଙ୍କୁ ବି ହାତ ଯୋଡ଼ୁଛି, ସାରା ଆଉ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି ଆମେ ପରସ୍ପରକୁ ବହୁତ ଭଲ ପାଉ, ସେଥିପାଇଁ ଆମ ବାହାଘର ହେବା ପାଇଁ ପ୍ଲିଜ୍ ଅନୁପା ପରମିସନ୍ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।